ये क्या है ये?
सर, डब्बा पड़ा है। नहीं नहीं, उसका यूज़ नहीं होगा।
ଖାଦ୍ୟ ନାଁରେ ବିଷ ବିକ୍ରି ନାଇଁ ହେବାର୍ ତ ଏନ୍ତା ଗୋଟେ ଅଭିଯୋଗକେ ନେଇକରି ଯେନ୍ ଖାଦ୍ୟ ସୁରକ୍ଷା ବିଭାଗ ରହିଛେ, ଫୁଡ୍ ଇନ୍ସପେକ୍ଟର ନିଜେ ଆସିକି ଗୋଟେ ଚଢ଼ଉ କରୁଛନ୍। ବଲାଙ୍ଗୀର ସହର ଯେନ୍ ବିକ୍ରମ ଛକ ରହିଛେ, ବିକ୍ରମ ଛକର SLV Bangalore bakery ଦୋକାନ ଯେନ୍ ଅଛେ, ସେ ଦୋକାନରେ ଚଢ଼ଉ ଚାଲିଛେ। ଯିଏ ଅଭିଯୋଗକାରୀ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, କାଣା ଅଭିଯୋଗ ଥିଲା ଆପଣଙ୍କର ଯେ ଆଜି ଗୋଟେ ଚଢ଼ଉ ହଉଛେ?
କାଲି ମୋର ୱାଇଫ୍ ଆଉ ମୋର ମାଉସୀ ଆସିକିରି ଏଠୁ ମାନେ ରୋଲ୍ ଆଉ ଆପଣଙ୍କର କେକ୍ ନେଇଥିଲେ। କେକ୍ ନେଇକି ଯେତେବେଳେ ଯାଇଛନ୍ ଘରକେ, ମୁଇଁ ରାତିରେ ଯେତେବେଳେ ଆସିଛେ, ମୁଇଁ ଖାଇଛେଁ। ଯେତେବେଳେ ଖାଇଛେ, ମୋର ପାଟିରେ ଯେତେବେଳେ ପକେଇଛେ, ମୁଇଁ ମୋତେ ଭମିଟିଂ ହେଇଯାଇଛେ। ଭମିଟିଂ ହେଲା ପରେ ଯେତେବେଳେ ମୁଇଁ ଦେଖିନି, ମୁଇଁ ତାର ମୋତେ ଟିକେ ନାଇଁ ଲାଗଲା ଯେ ଏଇଟା ଠିକ୍ ଜିନିଷ ହେ ବୋଲିକିରି ତାକେ ମୁଇଁ ରଖିଦେନି। ଆଉ ଗୋଟେ ଜିନିଷ ହେଲା ଯେ ଆଜ୍ଞା, କାଲି ଇମାନେ ଯେନ୍ ବିଲ୍ ତ କାହାକେ ନାଇଁ ଦେବାର୍, ବିଲ୍ ମାଗିଲେ ଯେ ସେମାନେ ଦଉଛନ୍। ତ ମୋର୍ ପାଖେ ବିଲ୍ ବି ନାଇଁ ନ ଯେ ମୁଇଁ ପ୍ରୁଫ୍ ଦେଇପାରମି ତାକେ ଯେ ତୋର୍ନୁ ଆଜି ସାମାନଟା ନେଇଛେଁ ଭାଇ ବୋଲିକିରି। ତ ସେଥିର୍ଲାଗି ମୁଇଁ କାଁ କଲି, ସକାଳୁ ଫେନ୍ ଆଉ ଗୋଟେ ଯୋଡ଼େ କେକ୍ ଆଣି ବିଲ୍ଟା ମାଗିଛେଁ ତାକେ ମୁଇଁ। ସେ ବିଲ୍ଟା ମୋର୍ ପାଖେ ଅଛେ। ଆଉ ଯଦି ଯେନ୍ ବିଲ୍ଟା ନାଇଁ ନ ମୋର୍ ପାଖେ, ବାକି ତାଙ୍କର ଯେନ୍ ଭିଡ଼ିଓ କ୍ୟାମେରା ଯେନ୍ ଅଛେ, ଯଦି ଚେକ୍ କରିଦେଲେ ବାହାରି ଯିବା ଯେ ସେଟା କାଲିରେ ମୁଁ ନେଇଛେ କି ନେଇ ନେଇଛେ।
ଅଭିଯୋଗ କାଣା କଲେ ଆଜି ଯାଇକରି?
ଅଭିଯୋଗ ଆମେ ଫୁଡ୍ ଇନ୍ସପେକ୍ଟର କମ୍ପ୍ଲେନ୍ ଦେନୁ, ସେ ଆସିକି ଇହାଦେ ତାଙ୍କର ମାନେ ଯାଞ୍ଚ କରୁଛନ୍।
ହଁ, କାଣା ସେଥିରେ ବି କାଣା ନାଇଁ ନ ମାନୁଫ୍ୟାକ୍ଚର ଡେଟ୍?
ସେନେ ମାନେ ଦେଖୁନ୍, ଏଥିରେ କିଛି ନାଇଁ ନ ତାର ମାନେ।
ତ ଦେଖୁନ୍, ଯେନ୍ଟା ଅଭିଯୋଗ କରୁଛନ୍, ସେ କାଲି ନେଇକରି ଯାଇଥିଲେ, ଗୋଟେ ରୋଲ୍ ନେଇଥିଲେ, ଖାଇଲା ପରେ ବାନ୍ତି ହେଇଥିଲା। ତାର ସାଙ୍ଗେ ଆଜି ଯେନ୍ ନେଇଥିଲେ, ଏଇଟା ଦେଖୁନ୍, ଇନ ଯେନ୍ ବିକ୍ରି ହଉଛେ, ସେଥିରେ ସେ ଅଭିଯୋଗ କରୁଛନ୍ ଏଠି କୌଣସି ମ୍ୟାନୁଫ୍ୟାକ୍ଚର ଡେଟ୍ ନାଇଁନ, କିଛି ଏକ୍ସପାୟରି ଡେଟ୍ କିଛି ଲେଖା ନି ହେଇ। ତ ଆମେ ସେ ଜାଗାରେ ଏକା ଅଛୁ ଯେନ୍ ଚଢ଼ଉ ଚାଲିଛେ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ସେ ଦୋକାନଟା। ସେ ଦୋକାନ ଭିତରେ ଯେନ୍ ରହିଛେ, ତାର ବ୍ୟାକ୍ ସାଇଡ଼୍ରେ ତେନ କାରଖାନା କରାହେଇଛେ, ସେନ ତିଆରି ହଉଛେ, ବ୍ରେଡ଼୍ ତିଆରି ହଉଛେ। ଇହାଦେ ବି ଚଢ଼ଉ ଜାରି ରହିଛେ। ଆପଣ ଦେଖୁଥିବେ, ଯେନ୍ ଫୁଡ୍ ଇନ୍ସପେକ୍ଟର ଅଛନ୍, ଫୁଡ୍ ଇନ୍ସପେକ୍ଟର ଚଢ଼ଉ କରୁଛନ୍। ଦୋକାନର ମାଲିକ ବି ଇନ ଉପସ୍ଥିତ ଅଛନ୍, ସବୁ କର୍ମଚାରୀ ମାନେ ଅଛନ୍। ଆଜ୍ଞା, କାଣା ଆପଣଙ୍କ ନାଁ କାଣା?
वन सेकंड सर, फोन करो।
ଆପଣଙ୍କ ନାଁ?
हाँ, मेरा नाम शरद कुमार बोलकर है।
ଆପଣ ନାଁରେ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ସେ ଯେନ୍ ଦେଇଥିଲେ, ସେ ରୋଲ୍ଟା ଯେନ୍ ଦେଇଥିଲେ,
Sir sorry, I don't know, मेरे को हिंदी में बोलिए, ओडिया नहीं आता है।
वो जो रोल जो है वो बोल रहे हैं कि वोमिटिंग हो गया।
हाँ सर, उनका पास वो जो बोल रहे हैं एफआईआर, वो फूड का ये भी नहीं किया है, मेडिकल का रिसिप्ट नहीं है, बस नाम बर्बाद हो रहा है। एक केस है हमारा पुराना 2018 का, उसका फ्रेंड है, वो जो कर रहा है हमको पता है। हम कोर्ट में भी केस है।
नहीं, फिर भी ये फूड इंस्पेक्टर बोल रहे हैं कि आपका ये जो लाइसेंस नहीं है बोल रहे हैं।
सर, लाइसेंस है, रिन्यूअल गया है। मैं अपने सीई को भी फ़ोन किया हूँ और इमरजेंसी नहीं नहीं, उसको भी मैं दिखा रहा हूँ।
वो जो डेट
इमरजेंसी के लिए कोविड का टाइम में ये हुआ था, तो हम लोग टेम्पररी भी फूड लाइसेंस आता है ऑनलाइन, उसको भी हमने निकाल के रखे हैं।
हाँ, नहीं नहीं, और एक बात चीज़ बोल रहे हैं, वो जो एक्सपायरी डेट नहीं है, मैन्युफैक्चर डेट नहीं है।
Sir, originally is the handmade foods, इनको हैंडमेड फूड्स क्या है, पैकेज फूड क्या है, पता नहीं है। वो बोल रहे हैं हर चीज़ को पैकेजिंग करिए कंपनी।
आपका सब ठीक ठाक है आप बोल रहे हैं?
सर, मेरे हिसाब से तो मैं आज तक मैं साउथ इंडियन हूँ, 12 साल से बिजनेस कर रहा हूँ, किसी का तो इतना गद्दारी मेरे साथ नहीं हुआ है। ये जो केस है, इशू है, ये जब 2018 से चल रहा है हमारे साथ, उस इशू को भी हम लोग
ତ ଦେଖୁନ୍, ସେ ଯାହା କହୁଛନ୍ ଯେ ଯେନ୍ ଅଭିଯୋଗଟା ଅଛି ସେ ଅଭିଯୋଗ ଖଣ୍ଡନ କରୁଛନ୍, କିନ୍ତୁ ସିଧାସଳଖ ଫୁଡ୍ ଇନ୍ସପେକ୍ଟର ସାଙ୍ଗେ ଆଲୋଚନା କର୍ମା ଯିଏକି ତଦନ୍ତ କରୁଛନ୍। ଆଜ୍ଞା, ଇହାଦେ ତକ୍ ଯେନ୍ ତଦନ୍ତରୁ କିଛି ଜଣାପଡ଼ିছে?
ତଦନ୍ତରୁ ଏହା ଜଣାପଡ଼ୁଛି ଯେ ଆମେ ତାଙ୍କୁ ଫୁଡ଼୍ ଲାଇସେନ୍ସ ମାଗିଛୁ କପି, ଏପର୍ଯ୍ୟନ୍ତ ସେ ଦେଖାଇ ପାରିନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ ଆମେ ରିନ୍ୟୁ ପାଇଁ ଆପ୍ଲାଏ କରିଛୁ। ହେଲା, ଆମେ ତାଙ୍କୁ କିଛି ସମୟ ଦେଉଛୁ, ସେମାନେ ଆଉ କିଛି ସମୟ ଭିତରେ ସେମାନେ ପ୍ରଡ୍ୟୁସ୍ କରିବେ ଯାହା ଡକ୍ୟୁମେଣ୍ଟ, ଆମେ ତାକୁ ତଦାରଖ କରିବୁ।
ହଁ ସାର୍, ଆଉ ଗୋଟେ ଯେନ୍ କୁହାହେଉଛି କିଛି ଲେଖା ନେଇ ହେଇ ବୋଲି,
ଦେଖିବା ପାଇଁ ପାଇଛୁ, ସିଏ ଏଇ ଜିନିଷରେ ବିଲକୁଲ ଏହାର ବ୍ୟାଚ୍ ନମ୍ବର ନାହିଁ। ଆମେ ପାଉରୁଟି ଆମେ ଯାହା ଦେଖିବା ପାଇଁ ପାଇଲୁ, ଏହାର ବ୍ୟାଚ୍ ନମ୍ବର ନାହିଁ। ପ୍ରିଣ୍ଟିଂ ହେଇଛି, କିନ୍ତୁ ୟାରେ ୟୁଜ୍ ବାଇ ଡେଟ୍ ଲେଖା ହେଇନି କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଯେଉଁଟାକି ଆମେ କେଉଁ ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି କିମ୍ବା, କିନ୍ତୁ ଏଟା ଲେଖିବା କଥା ଆଜ୍ ପର୍ ଆମର FSSAI guidelines.
ସେଟା ହେବା କଥା କେନ?
ଏଟା ଲେଖିବା କଥା ଆଜ୍ ପର୍ ଆମର ଖାଦ୍ୟ ବିଭାଗ ଯାହା ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ରତ୍ୟେକ ମାନେ ଖାଦ୍ୟ ଦୋକାନରେ ପ୍ରତ୍ୟେକ ପ୍ୟାକେଜ୍ ଫୁଡ଼୍ ଉପରେ ଏ ଜିନିଷ ଲେଖିବା କଥା।
ତ ଲେଖା ନେଇ ହେଇ, ସେ ଉପରେ କିଛି ଆକ୍ସନ୍ ହେବା?
ଲେଖା ହେଇନି, ବିଲକୁଲ ଲେଖା ହେବ। ୟା ପାଇଁ ଆମେ କିଛି ଯାହା ଆମର ଖାଦ୍ୟ ଉଲ୍ଲଙ୍ଘନ ଉପରେ ଯାହା ନିୟମ ଅଛି, ଆମେ ସେଟାକୁ ପକେଇକି ତାଙ୍କୁ ଆମେ କିଛି ଗୋଟେ ଦଣ୍ଡ ଦେବା।
ସାର୍, ଆଉ ଗୋଟେ ଜିନିଷ, ଯେନ୍ ରୋଲ୍ ଖାଇକିରି ବାନ୍ତି ହେଲା ବୋଲୁଛନ୍, କିଛି ସାମ୍ପୁଲ୍ ସଂଗ୍ରହ ହେଇଛେ ଇନ?
ସାମ୍ପୁଲ୍ ଏବେ ମାନେ ଦେଖାଇକି ଆମେ ତାଙ୍କୁ ତଦାରଖ କରୁଛୁ ଯେ କେଉଁ ସାମ୍ପୁଲ୍, ଆମ ଏକ୍ଜାକ୍ଟ ସାମ୍ପୁଲ୍ ଆମେ ତାଙ୍କୁ ଦେଖିବୁ। ଯେଉଁ ସାମ୍ପୁଲ୍ ଖାଇକି ସିଏ ମାନେ ତାଙ୍କର ବାନ୍ତିଟା ହେଇଛି, ସେ ଏକ୍ଜାକ୍ଟ ସାମ୍ପୁଲ୍ ନେଇକି ଆମେ ତାଙ୍କୁ ଲ୍ୟାବ୍ ଟେଷ୍ଟିଂ ପାଇଁ ଆମେ ପଠେଇବୁ।
ତାପରେ।
ତ ଦେଖୁନ୍, ଯେନ୍ କିଛି ସାମ୍ପଲ୍ ବି ସଂଗ୍ରହ ହେଇଛେ, ତାହାକେ ନେଇକରି ଲ୍ୟାବ୍ ଟେଷ୍ଟିଂ ଲାଗି ପଠାମା ବୋଲିକରି ବି କହିଛନ୍। ପୁରା ଘଟଣାକେ ଯଦି ଦେଖମା, ଗୋଟେ ସାଂଘାତିକ ଅଭିଯୋଗ ଆସିଛେ, ସମ୍ବେଦନଶୀଳ ଘଟଣା ଯେ ଯେହେତୁ ଖାଉଛନ୍ ଲୋକଙ୍କର ଖାଦ୍ୟକେ ନେଇକରି ଅଭିଯୋଗ ଆସିଛେ, ଜଣେ ଖାଇକରି ବାତି ହେଲା ବି କହୁଛନ୍। ତ ବେଆଇନ ହିସାବେ ଦୋକାନ ଚାଲିଛେ ବୋଲି ଯାହା ଅଭିଯୋଗ ହଉଛେ, କିନ୍ତୁ ସେ ଅଭିଯୋଗକେ ମାଲିକ ଖଣ୍ଡନ କରୁଛନ୍। କିନ୍ତୁ ଫୁଡ୍ ଇନ୍ସପେକ୍ଟର କହୁଛନ୍ ତଦନ୍ତ ଚାଲିଛେ, ତନାଘନା ତଦନ୍ତ ଚାଲୁଛେ, ତଦନ୍ତ ପରେ ଜଣାପଡ଼ବା ଯେ କେନ୍ତା କାଣା ଚାଲିଥିଲା। କିନ୍ତୁ ଇଟାକେ ନେଇକରି ପୁରା ସାରା ବଲାଙ୍ଗୀର ସହରରେ ଗୋଟେ ଚର୍ଚ୍ଚା ଦେଖାଦେଇଛେ, ଯେହେତୁ ଖାଦ୍ୟକେ ନେଇକରି ବିଷ ହେଇଯାଇଛେ ବୋଲି ଅଭିଯୋଗ ହେଇଛେ। ତ ଇଟାର ଉପରେ ଗୁରୁତର ସହ ପ୍ରଶାସନ ବି ନେବାର କଥା ଏଇ ଘଟଣାକେ, ଫୁଡ୍ ଯେନ୍ ବିଭାଗ ରହିଛେ, ଖାଦ୍ୟ ସୁରକ୍ଷା ବିଭାଗ ବି ଘଟଣା ଗୁରୁତର ସାଙ୍ଗେ ନେବାର କଥା ଆର୍ ଠିକ୍ ଠାକ୍ ତଦନ୍ତ କରବାର କଥା। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।